କମିଲା ସୁବର୍ଣ୍ଣରେଖା ନଦୀ ଜଳସ୍ତର, ଗାଁ ଦାଣ୍ଡରୁ ଖସିଲା ପାଣି, ହେଲେ ସୁଧୁରୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର 4ଟି ବ୍ଲକର 60ରୁ ଅଧିକ ଗାଁ ଥିଲା ଜଳବନ୍ଦୀ। ସବୁଠୁ ଅଧିକ ପ୍ରଭାବିତ ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳ। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ। ଉପରମୁଣ୍ଡରେ ବର୍ଷା ହେଲେ ବଢ଼ିପାରେ ବନ୍ୟା ଆଶଙ୍କା। ଖରାପ ସ୍ଥିତିରେ 108 ଆମ୍ବୁଲାନ୍ସ ସେବା, ଭଗବାନ ଭରସାରେ ରୋଗୀ ସେବା। କେଉଁଠି ଆମ୍ବୁଲାନ୍ସ ଗଡ଼ୁନି ତ ଆଉ କେଉଁଠି ଗାଡ଼ିରେ ନାହିଁ ଆବଶ୍ୟକୀୟ ସରଞ୍ଜାମ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଠପ୍ ହେବାକୁ ବସିଲାଣି ସେବା। ଅଭିଯୋଗ ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଦାବି। ପୁରୀ ଜିଲ୍ଲା ବଳଙ୍ଗା ଜଳସମ୍ପଦ ଉପଖଣ୍ଡରେ ବ୍ୟାପକ ଦୁର୍ନୀତି। ରାସ୍ତା ଏବଂ କେନାଲ କାମରେ ଘୋଟାଲା। ନିର୍ମାଣର ମାସକ ମଧ୍ୟରେ ରାସ୍ତା ଫାଟି ଆଁ। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ 15 କୋଟିରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ। ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ, ଉଚ୍ଚସ୍ତରୀୟ ତଦନ୍ତ ଦାବି। ମଣିଷ ଭୁଲିଗଲା ମଣିଷ ପଣିଆ, ସୀମା ଟପିଲା ନିର୍ଯାତନା। ଦୁଇ ନିରୀହ ଦଳିତଙ୍କ ଉପରେ ତାଲିବାନୀ ଶାସନ। ମିଛ ଅଭିଯୋଗ ଲଦି ଅଧା ଲଣ୍ଡା କରାଇ ପିଆଇ ଦେଲେ ନାଳପାଣି। ଗଞ୍ଜାମ ଖାରିଗୁମା ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ଏଫଆଇଆର୍ ପରେ ପୋଲିସର ତଦନ୍ତ, ଜଣେ ଅଟକ। ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ମଣ୍ଡିରୁ ଉଠୁନି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାରେ ଭିଜି ଗଜା ହେଲାଣି। ଓଦା ଧାନ ଦେଖି ମୁଣ୍ଡରେ ହାତ ଦେଲେଣି ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି, 30 ସୁଦ୍ଧା ଜିଲ୍ଲାର ସମସ୍ତ ଧାନ କିଣିବାକୁ ଚାଲିଛି ପ୍ରୟାସ। କ୍ରସର ଗୁଣ୍ଡରେ ପୋତି ହେଲାଣି ଚାଷ ଜମି, ନଷ୍ଟ ହେଲାଣି ଏକର ଏକର କ୍ଷେତ। ଯାଜପୁର ଧର୍ମଶାଳା ତହସିଲ ଚକ୍ରଧରପୁରରେ ଚାଷୀଙ୍କୁ ନୟାନ୍ତ କଲାଣି କ୍ରସର। ପ୍ରଭାବିତ ହେଉଛି ଚାଷ। ଅଭିଯୋଗ ପରେ ବି ଚୁପ୍ ବସିଛି ପ୍ରଶାସନ। ତହସିଲଦାର କହିଲେ ତଦନ୍ତ ପରେ ନିଆଯିବ ପଦକ୍ଷେପ। ଚାରିଆଡ଼େ ବନ୍ୟାଜଳ, ଭାସୁଛି ଗାଁ ଦାଣ୍ଡ। ବିଭୀଷିକା ଦୁଃଖରେ ବି ହାରିନି ମଣିଷ। ଡଙ୍ଗା ପାରି ହୋଇ ବାହା ହେବାକୁ ଆସିଲା ବର, ସାଥିରେ ଅଛନ୍ତି ବରଯାତ୍ରୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଶୁଖିଲା ସ୍ଥାନକୁ ଆସିବା ପରେ ଝାଡ଼ଖଣ୍ଡ ଟାଟାନଗର କନ୍ୟା ଘରକୁ ଗଲା ବର। ଏବଂ ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। 25ରୁ ବଢ଼ିବ ପରିମାଣ। ଆସନ୍ତା 25 ଏବଂ 26 ଜୁନ୍ ପାଇଁ ଉତ୍ତର ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଗାଙ୍ଗେୟ ପଶ୍ଚିମାଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 7% କମ୍ ବର୍ଷା ରେକର୍ଡ।